ସୌମ୍ୟାଶ୍ରୀ ଦାଶ।
କୋଉ school?
Nilakantha government high school.
ହଁ।
ବହୁତ ଖୁସି ଲାଗୁଛି। ରେଜଲ୍ଟ ଶୁଣିଲା ପରେ ତ ବହୁତ ଖୁସି ବି ଲାଗିଲା, ଦୁଃଖ ବି ଲାଗିଲା, କାରଣ ମୁଁ ମୋ ଆଶାରେ ପହଞ୍ଚି ପାରିନି, କିନ୍ତୁ ଖୁସି ଲାଗୁଛି। ମୁଁ ଦଶମ ଶ୍ରେଣୀରେ ଦିନକୁ ଯେତେବେଳେ ସ୍କୁଲ ଥାଏ, ମୋର 12 ଘଣ୍ଟା ସେଲ୍ଫ ଷ୍ଟଡ଼ି ଥାଏ। ଆଉ ଯେତେବେଳେ ମୁଁ ସ୍କୁଲ ବନ୍ଦ କରିକି ପ୍ରାୟ ଟାଇମ୍ ଘରେ ରହିଯାଏ, ସେତେବେଳେ ମୋର 16-17 ଘଣ୍ଟା ପରିଶ୍ରମ ଥାଏ। ଆଉ ଏ ଶ୍ରେୟ ମୁଁ ଦେବି ମୋ କୋଚିଂ ସାର୍, ମୋ ସ୍କୁଲ ସାର୍, ମୋ ପରିବାର ଲୋକ ଆଉ ମୋ ନିଜ ପରିଶ୍ରମ ଉପରେ। କାରଣ ଯଦି ସେମାନେ ମୋତେ ଗାଇଡ଼ କରିନଥାନ୍ତେ, ମୁଁ ଏତେ ବାଟ ଆସିପାରିନଥାନ୍ତି। ଆଉ ଘର ଲୋକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେମାନେ କେବେ ବି ମୋର କୌଣସି ପରୀକ୍ଷାରେ କେତେବେଳେ କମ୍ ମାର୍କ ରହିଗଲେ ବି ସେମାନେ ମୋତେ କେହି ରାଗ ହେଇନାହାନ୍ତି। ସବୁବେଳେ କୁହନ୍ତି, ତୁ ଆଗ ପାଇଁ ପଢ଼େ, ସେ ଚଳିବ, ଯାହା ହେଇଗଲା ହେଇଗଲା। ତ ମୋତେ ନିଜକୁ ନିରୁତ୍ସାହିତ ଲାଗେନି, ତାଙ୍କ କଥା ଶୁଣିକି ମୁଁ ପଢ଼େ। ଆଉ ସ୍କୁଲ କୋଚିଂ ସାର୍ ମାନେ ଗାଇଡ଼ କରନ୍ତି, ଆଉ ସେମିତି ଆଉ ନିଜର ପରିଶ୍ରମ ଥିଲା। ଆଗାମୀ ସମୟରେ +2 ପରେ ନିଟ୍ କ୍ରାକ୍ କରିକି ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି। ସେଇଟା ତ ସମସ୍ତେ କୁହନ୍ତି କି ସବୁବେଳେ ପ୍ରାଇଭେଟ୍ ସ୍କୁଲ ପିଲା ହିଁ ହେବେ, ଶିଶୁ ମନ୍ଦିର ପିଲା ହେବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ତ ନାଁ ହିଁ ନାହିଁ। କିନ୍ତୁ ମୁଁ ପ୍ରଥମେ କହିବି, ମୁଁ ଅଷ୍ଟମ ଯାଏଁ ଗୋଟେ ପ୍ରାଇଭେଟ୍ ସ୍କୁଲ ମାନେ ଶିଶୁ ମନ୍ଦିରରେ ପଢ଼ୁଥିଲି। ତାପରେ ଏବେ ମୁଁ 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ ନୀଳକଣ୍ଠ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିଲି। ସେଇଠି ସାର୍ମାନେ ଭଲସେ ଗାଇଡ଼ କରନ୍ତି, ଆଉ ସେଠାରେ ବି ଅଧିକ ପିଲାମାନେ ଯେମିତି ଭଲ କରିବା ପାଇଁ ଅଧିକ ତାଙ୍କୁ ଅଧିକ ଇନ୍ସପାୟାର କରନ୍ତି। କୋଚିଂରେ ବି ସାର୍ମାନଙ୍କର ପରିଶ୍ରମ ବହୁତ ଥିଲା। ତ ତଥାପି ଗୋଟେ ପିଲା ଏମିତି ନାହିଁ କି ଗୋଟେ ପିଲା ମଫସଲରୁ ଆସିଛି ମାନେ ସେ କିଛି କରିପାରିବନି। ସେ ସବୁ କିଛି ପସିବୁଲ୍, ଯଦି ନିଜର ଆତ୍ମବିଶ୍ୱାସ ଆଉ ପ୍ରତିଜ୍ଞା ବଳ ଅଛି, ତାହେଲେ ସବୁ କିଛି ପସିବୁଲ୍।